କମେଣ୍ଟ ଦେଇଛନ୍ତି ଯେ ଏତେ ଇଚ୍ଛା ଥିଲେ କରିବ, ଏତେ କାହିଁ ରୋଲ କରୁଛ?
ଏଇ ଜିନିଷଟା ଗୋଟେ ମାର ଆକଟ ମାନେ ହିସାବରେ କରାଯାଏ, ତ ଏଇଟାକୁ ଏତେ ନେଗେଟିଭଲି କିଏ ନେବା କଥା ନୁହେଁ। ଫିର୍ ବି
ଯୋଉମାନେ ଭଲ ସେମାନେ ଭଲ କମେଣ୍ଟ ଦେଇଛନ୍ତି, କମେଣ୍ଟ ବି କେତେ ଜଣ ଦେଇଛନ୍ତି, ମାନେ ଯୋଉଟା ତା ଭିତରେ ପଶିକି।
ରହ, ମୁଁ କହୁଛି।
କାହିଁକି?
ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ସକାଳ 6ଟା ଅଛି, ଉଠିଗଲେଣି, କିନ୍ତୁ ବର୍ତ୍ତମାନ ବର୍ଷା ଚାଲିଛି। ମାମାଙ୍କୁ ଚାଲ ଯିବା ପ୍ରଥମେ ସ୍କୁଲକୁ ଛାଡ଼ିବା ପାଇଁ। ତ ମୁଁ ମନା କଲି, ମାମା ସ୍କୁଲ ଯାଅନି, ଏତେ ବର୍ଷା ହେଉଛି। କହିଲେ ନାଇଁ, ଯେମିତି ହେଲେ ଯିବାକୁ ପଡ଼ିବ। ମୁଁ ଚାଲ, ମୁଁ କାର୍ ବାହାର କରିକି ଯିବା, ମାମାଙ୍କୁ ଫାଷ୍ଟ ଛାଡ଼ି ଦେଇକି ପଳେଇ ଆସିବା। କାଲି କାମ କରିକି ଏତେ ଟାଇଡ଼ରେ ଶୋଇଥିଲୁ, ଗୋଟେ ସକାଳୁ ଏତେ ଜୋରେ ବର୍ଷା ପୁରା ଲାଗିଛି। ମାମାଙ୍କୁ ସ୍କୁଲରେ ଛାଡ଼ିଦେଲି, ଏବେ ଚାଲନ୍ତୁ ବାହାରି ଯିବା।
ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛୁ ଆମେ 11:30, 12ଟା, କେତେ ଟାଇମ୍, 11:35 ହେଇଗଲାଣି। ତ ଆକ୍ଚୁଆଲି କାଲି କ'ଣ ହେଇଛି ନା, ସବୁ କାମ ସରିଲା ପରେ ଘର ମାନେ ସବୁ ବାସନ ମଜା ହେଲା, କାରଣ ରୋଷେଇ କରି ଆମର ସବୁ ରୋଷେଇ ହେଇଥିଲା। ତ ସବୁ ବହୁତ ସାରା ବାସନ ହେଇଥିଲା। ତ ଏତେ ସାରା ବାସନ, ତାପରେ ଧୁଆଧୁଇ, ତାପରେ ଗ୍ୟାସ୍ ପୋଛାପୋଛି, ଘର ତ ପୁରା ଶିରାରେ ଅଠା ହେଇଯାଇଥିଲା। ଅଟା ଚକଟା ଚକଟି ଏପଟ ସେପଟ ହେଇକି ପୁରା ଅଠା ହେଇଯାଇଥିଲା। ଏମୁଣ୍ଡ ସେମୁଣ୍ଡ ଦୁଇଥର ପୋଛା ହେଲା, ଓଳା ହେଲା। ତ ଘର ପୁଣି ସବୁ ସାଇଜ୍ ସାଇଜ୍ ହେଲା। ଏମିତି ଶୋଇଲା ବେଳକୁ ଆମର 12ଟା ହେଇଗଲା। ତ ଦୁଇ ଜଣ ମିଶିକି କଲୁ ବୋଲି ଟିକେ ଜଲ୍ଦି ସରିଗଲା, 12ଟା ବାଜିଗଲା। ତ ତାପରେ ଯାଇକି ପୁଣି ସକାଳୁ ଉଠିଲା ବେଳକୁ ଏତେ ଶିରା ହେଇଥିଲା ଯେ ତଥାପି ଅଠା ଅଠା ଲାଗୁଥିଲା। ତ ସକାଳୁ ଉଠିକି ଠାକୁର ପୂଜା ମୁଁ କରିନେଲି, ନାନୀ ଘର ଓଳେଇ ଦେଇଥିଲେ। ତ ତାପରେ ପୁଣି ସବୁ ଘର ହରିକା ପୋଛିଲୁ, ଆଉ କିଛି କିଛି ବାସନ ଥିଲା, ତ ତାକୁ ପୁଣି ଧୁଆ ଧୁଇ କଲୁ। ତାପରେ ଅଳିଆ ବାଲ୍ଟି ତ ପୁରା ମେଞ୍ଚେ ହେଇଯାଇଥିଲା, ପୁରା ଗୋଟେ କୁଣ୍ଡ ଚାରିଟା ବାଲ୍ଟି ହେଇଯାଇଥିଲା। ତାକୁ ସବୁ ଦୁଇଟା ନାନୀ ନେଇ ପକେଇ ଦେଇଛନ୍ତି, ଆଉ ତିନିଟା ଅଛି, ମୁଁ ଯାଉଛି ପକେଇବି। ଆଉ ଆଜି ଆକ୍ଚୁଆଲି ମୋ ଅଣ୍ଟାଟା ଜୋରସେ ଟିକେ ପେନ୍ ହେଉଛି, ତ ନାନୀ ଯାଇଛନ୍ତି ଆଜି ସଫା କରିଦେଉଛନ୍ତି। ତ ଠିକ୍ ଅଛି, ଚାଲନ୍ତୁ। ଆଉ ସକାଳୁ ତ ମୁଁ କିଛି ବ୍ଲଗ୍ କରିନି, କାରଣ ଏମିତି କାମରେ ଜମା କରିବାକୁ ଇଚ୍ଛା ହେଉନଥିଲା। ମୁଁ କହିଲି ଆଗ କାମ ସରିଯାଉ, ତାପରେ ଯାଇକି ଷ୍ଟାର୍ଟ କରିବା, ବସିକି ପଛେ କଥା ହେବା। ତ ଆମ ପୁଅ ଏଇଠି ଶୋଇଛି ନଗଲୁ, ଆଉ ଚୁନୁମା ବି ଶୋଇପଡ଼ିଛି, ଗୁନୁ ଯାଇଛି ଚିଲି ଘରକୁ। ତ ଚାଲନ୍ତୁ ଆଜି।
ହାଏ ସାଙ୍ଗମାନେ, ତ ଏବେ ତ ସମର ଆସିଯାଇଛି। ତ ଏବେ ମୋଷ୍ଟ ୱରିଡ୍ ଆପଣ ହେଉଥିବେ କି ଯେତେବେଳେ ଆପଣ ବାହାରକୁ ଯାଉଥିବେ, ସନ୍ ଏକ୍ସପୋଜ୍ ହେଉଥିବ, ତ ଆପଣଙ୍କର ସ୍କିନ୍ ଡ୍ୟାମେଜ୍ ହେବାର ବହୁତ ଚାନ୍ସ ଅଛି। ଯେମିତି ସ୍କିନ୍ ହାଇଡ୍ରେସନ୍ ଆଉ ସ୍କିନ୍ ସନବର୍ନ ହେବାର ବହୁତ ଚାନ୍ସ ଅଛି। ତ ଏସବୁ ହେଉଛି ମୋଷ୍ଟ କମନ୍ ପ୍ରୋବ୍ଲେମ୍ ସମରରେ।
ତ ଏସବୁ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁ ମାମାଆର୍ଥ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଲୋଭେରା ଆଣ୍ଡ ଅଶ୍ୱଗନ୍ଧା
ଯେଉଁଟାକି ଆପଣଙ୍କୁ ଗ୍ଲୋଇଂ ସ୍କିନ୍ ପ୍ରୋଭାଇଡ଼ କରିବ।
ପ୍ରଡକ୍ଟରେ ଆପଣଙ୍କର ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା କି ଆଲୋଭେରା ଆଣ୍ଡ ଅଶ୍ୱଗନ୍ଧା ଦୁଇଟାକ ମିକ୍ସ ହେଇକି ଅଛି।
ଆଲୋଭେରା ଆପଣଙ୍କ ସ୍କିନ୍କୁ ହାଇଡ୍ରେଟ୍ ରଖେ, ମଇଶ୍ଚରାଇଜ୍ କରେ ଆଉ ସ୍ମୁଥ୍ ରଖେ।
ଆଉ ଅଶ୍ୱଗନ୍ଧା ଆପଣଙ୍କ ସ୍କିନ୍କୁ ଗ୍ଲୋ କରେ।
କେବଳ ଏତିକି ନୁହେଁ, ଏଇଟା ବହୁତ ଲାଇଟ୍ ୱେଟ୍ ଫର୍ମୁଲାରେ ଆସେ, ଯେଉଁଟାକି ଆପଣଙ୍କ ସ୍କିନ୍କୁ ବହୁତ ଜଲ୍ଦି ଆବଜର୍ବ କରେ ଆଉ ଆପଣଙ୍କୁ ଇନଷ୍ଟାଣ୍ଟଲି ବହୁତ ଗ୍ଲୋ ଦେଇଥାଏ। ଏହା ପାଇଁ କୌଣସି ପ୍ରକାର ୱରିଡ୍ ହେବାର ନାହିଁ, କାହିଁକିନା ଏଇଟା ପୁରା କେମିକାଲ ଫ୍ରି ରହୁଛି, ଯାହାର ସାର୍ଟିଫିକେଟ୍ ମାମାଆର୍ଥ ଦେଉଛି ଆପଣଙ୍କୁ। ଅଛି ଦୁଇଟା ପ୍ରଡ଼କ୍ଟ, ଗୋଟେ ହେଉଛି aloe vera ashwagandha face wash and aloe vera ashwagandha gel, ଯେଉଁଟାକି dermatological tested, paraben and silicone free with suit all skin type। ଆଉ ହଁ, ଏଥିରେ ରହୁଛି ଭିଟାମିନ୍ ଇ, ଯେଉଁଟାକି ଆପଣଙ୍କର ସ୍କିନ୍ ଏଜିଂକୁ ପ୍ରିଭେଣ୍ଟ କରେ। ଚାଲନ୍ତୁ, ଏ ମାମାଆର୍ଥ ପ୍ରଡ଼କ୍ଟ ମୋ ଡେସ୍କ୍ରିପସନ୍ ଥିବା ଲିଙ୍କରୁ ଆପଣ ଯାଇକି ଫ୍ଲିପକାର୍ଟ, ଆମାଜନ୍, ନାଇକାରୁ ଅର୍ଡ଼ର କରିପାରିବେ। ଆପଣ ଯଦି ମୋ କୋଡ଼୍ ଦେଇଦେଉଛି SRAD2022, ଯେଉଁଥିରେ କି ଆପଣଙ୍କୁ 20% ଇନଷ୍ଟାଣ୍ଟ ଡିସକାଉଣ୍ଟ ମିଳିଯିବ। ଆଉ ମାମାଆର୍ଥ ହେଉଛି ଗୋଟେ ପ୍ଲାଣ୍ଟ ଗୁଡନେସ୍ କମ୍ପାନୀ, ଯେଉଁଟାକି ଆପଣଙ୍କର ମାମାଆର୍ଥର ଏମ୍ ଅଛି କି 2025 ସୁଦ୍ଧା ଗୋଟେ 1 ମିଲିୟନ୍ ଗଛ ଲଗାଇବା ପାଇଁ। ଆପଣ କିଣୁଥିବା ପ୍ରଡ଼କ୍ଟ, ପ୍ରତ୍ୟେକଟି ପ୍ରଡ଼କ୍ଟକୁ ମାମାଆର୍ଥ ଗୋଟେ ଗଛ ସହିତ ଲିଙ୍କ କରିନେବ।
ମାମାଆର୍ଥ ହେଉଛି ଗୋଟେ ପ୍ଲାଷ୍ଟିକ୍ ପଜିଟିଭ୍ କମ୍ପାନୀ, ଯେଉଁଟାକି ପୁରୁଣା ପ୍ଲାଷ୍ଟିକକୁ ରିସାଇକେଲିଂ କରିକି
ୟୁଜ୍ କରେ, ଯେଉଁଟାକି ଆମର ଏନଭାଇରନମେଣ୍ଟାଲି ବହୁତ ଫ୍ରେଣ୍ଡ।
ଏଇଟା କେମିତି ୟୁଜ୍ କରାହେଉଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଫେସ୍ ୱାଶ୍ କରି ଆସିଲି, ଆଉ ଏବେ ହେଉଛି ଜେଲ୍ ଲଗେଇଦେବା। ତ ମାମାଆର୍ଥର ଜେଲ୍ ଲଗେଇ ସାରିଲା ପରେ ମୁହଁଟା ବହୁତ ସ୍ମୁଥ୍ ଲାଗୁଛି ଆଉ ମୁହଁ ବି ବହୁତ ଗ୍ଲୋ ଲାଗୁଛି। ତ ଆପଣମାନେ ବି ଯାଆନ୍ତୁ, ଅର୍ଡ଼ର କରନ୍ତୁ, ୟୁଜ୍ କରନ୍ତୁ।
ମାମାକୁ ସ୍କୁଲରୁ ନେଇକି ଜଷ୍ଟ ଘରେ ପହଞ୍ଚିଛି, ତ ବେଟା ଆମର କାନ୍ଦିକି ଦେଖନ୍ତୁ କେମିତି ମାନେ ହାତରେ ହାତ ଧରିକି ବଇଛି। କହୁଛି ମୋତେ ଖାଲି ଧରିକି ବୁଲ। 21 ତାର ଜଷ୍ଟ କାଲି ସରିଲା, ଆଜି କହୁଛି ମୋତେ ଖାଲି ଧରିକି ବୁଲ, ମୁଁ ଆଉ ରହିବିନି, ଶୋଇବିନି। ହଁ ନା, ଟିକେ ହାଇ କହିଦେଲ। ହାଇ ହାଏ, ନମସ୍କାର, ଜୟ ଜଗନ୍ନାଥ। ଇଏ ଆମର ଛୁନ୍ନା ବେବି, ଛୁନ୍ନା ଛୁନ୍ନା ବେବି।
ନାଚିଲ ମୁଣ୍ଡ ହଲେଇକି। ଗୁନୁ କିଏ? ଗୁନୁ କିଏ? ଗୁନୁ କାଇଁ? ଗୁନୁ କାଇଁ? ଆଉ ଚୁନୁ କାଇଁ? ଚୁନୁ, ତୁ ଚୁନୁ।
ଆଉ ତମେ ଦି ଭଉଣୀ ଟିକେ ଗେଲ କରାକରି ହେଇଗଲ। ଆଉ ତମ ପୁଅ କାଇଁ ଶୋଇଛି? ଆଉ ଧନ, ତତେ କହିଥିଲୁ ପିଆ ବାଡ଼ଉଛି, ମୋତେ ବାଡ଼ଉଛି, ତାକୁ ବାଡ଼ଉଛି। ଧନ, ଝିଅକୁ ଟିକେ ଦେଲୁ ସେଥିରୁ, ଆଉ ନାହିଁ ତା ଦେହରେ ଅଛି।
ଚାଲନ୍ତୁ, ଏବେ ହେଇଗଲାଣି 2ଟା ହେଇଗଲାଣି। ଆକ୍ଚୁଆଲି ଆମେ ଏବେ ଖିଆପିଆ କରୁଛୁ। ଗୋଟେ ମିନିଟ୍, କ'ଣ କହୁଛୁ? ପୁଅକୁ ଦେଖେଇ ଆଉ ଆମ ବେଟା ଏଇଠି ଶୋଇଛି। ବେଟା ଗେଲ କରିଦେ। ଆକ୍ଚୁଆଲି କାଲି ଆମେ ଏତେ କାମ ସବୁ କରିକି ସମସ୍ତେ ଆକ୍ଚୁଆଲି ପୁରା ଟାୟାର୍ଡ଼, ଆଉ ଦିନ ସାରା ଆଜି ବି ବହୁତ ସାରା କାମ ଥିଲା।
ଧନ।
ତ ଏବେ ଖାଇବା ପିଇବା ଷ୍ଟାର୍ଟ କରୁଛୁ। ଚାଲନ୍ତୁ, ପ୍ରଥମେ ଖିଆପିଆ କରିନେବା। ଧନ, ଯାଅ, ନମ କରିଦିଅ, ନମ କର। ଆରେ, ତମେ ନମ କରୁନ। ଏଇ ଦୁଇ ଜଣଙ୍କର ବହୁତ ନଟଙ୍ଗୀ ହେଲାଣି। ଆଉ ଥାଉ।
ହଁ, ସେ ଥାଉ।
ଥାଉ ଥାଉ, ଚାଲ ନମ କରିବ, ଚାଲ ନମ କରିବ।
ମୁଣ୍ଡିଆ ମାରିକି ଆସ। ଏଇଟା ମୁଁ ଦେଇଦେଉଛି। ହଁ, ବନ୍ଦ।
ଯାଅ, ନମ କର, ନମ କର। ଧୀରେ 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 ଧୀରେ, ଛୁଆ ଖଣ୍ଡେ ଖଣ୍ଡେ। ହଉ, ନମ କଲ। ଏପଟେ ଏପଟେ। ହଁ, ଏପଟେ।
ଧନ ଫାଟେ ନା, ଧନ ବରା ଦେଲୁ ଖାଇବା।
ଧନ, ତମକୁ କିଏ ଖାଇବାକୁ ଦଉଛନ୍ତି? ମାମୁଁ, ମାମୁଁ ଖାଇ ଦଉଛନ୍ତି। ଆଁ, ହଉ, ଖାଇଦିଅ, ଖାଇଦିଅ। ଚୁଙ୍ଗୁଡ଼ି ମ୍ୟାଡ଼ାମ୍, କ'ଣ କ'ଣ ହେଇଛି ତମର ଆଜି? କାମ କରି କରି ଚୁଙ୍ଗୁଡ଼ି ପୁରାପୁରି ଅବସ୍ଥା ଖରାପ। ଚୁନି ମ୍ୟାଡ଼ାମ୍, ସବୁ ଜିନିଷ ତ ଆପଣ ଦେଖିଲେ ଆମର ଏକୋଇଶିଆ କେମିତି ହେଲା। ଆଉ ବହୁତ ମାନେ ଡିଫିକଲ୍ଟ ଟାଇପ୍ର ଲାଗିଲା, ମାନେ ଆମେ ଦୁଃଖରେ ବି ଥିଲୁ, ସବୁ ଜିନିଷ ମେଣ୍ଟେନ୍ ହେଉନି, ବଟ୍ ଜଣେ
ଲୋକ କମେଣ୍ଟ ଦେଇଛନ୍ତି ଯେ ଏତେ ଇଚ୍ଛା ଥିଲେ କରିବ, ଏତେ କାହିଁ ରୋଲ କରୁଛ?
ତ ଆପଣ ସବେ ସିଚୁଏସନକୁ ବୁଝନ୍ତୁ କି କେମିତି କରିଥାନ୍ତୁ ଆମେ, ମାନେ ଏପଟେ ବାତ୍ୟାର ଭୟ, ସେପଟେ ଆମ ଗାଁରେ ଯଜ୍ଞ ବି ଥିଲା।
ମାନେ ବାତ୍ୟା ଯୋଗୁଁ ଯଜ୍ଞ ବି ବନ୍ଦ ହେଇଗଲା।
ସେଥିପାଇଁ ଆମର
ମାନେ ଯଜ୍ଞ ମଧ୍ୟ ହେଲା, ଆମ ଏକୋଇଶିଆଟା କଣ ଅଛି ତା ଦେହରେ?
ତ କିନ୍ତୁ ଯାହା ହଉ, ଭଗବାନ ଦୟାରୁ ସବୁ ଜିନିଷ ଭଲରେ ହେଲା। ଆଉ ଜେଜେମାନେ ବହୁତ ବଢ଼ିଆ ଆଶୀର୍ବାଦ ଦେଲେ। ଆଉ ପୁଅର ନାଁକରଣ ହେଲା, ନାରାୟଣ ଦାସ ନାଁ ଦେଇଛନ୍ତି ଜାତକରେ। ତ ସେଇଟା ତାର ଭଲ ନାଁ ରହିବ। ମେ ବି ଆମେ ଆଉ କିଛି ଚେଞ୍ଜ କରିକି ଆଉ କିଛି ଭଲ, ମାନେ ଅଲଗା ଟାଇପ୍ର କିଛି ନାଁ ଦେବୁ, କାହିଁକିନା ସେଇଟା ଟିକେ ଓଲ୍ଡ ଟାଇପ୍ର ହେଇଯାଉଛି ନା। ପଛରେ କହିବ ପୁଅ, ମୋ ନାଁ କ'ଣ ଏଇଆ ଦେଇଦେଲ ନାରାୟଣ। ତ ଆମେ ଭଲ ଭାଇ, ଆକ୍ଚୁଆଲି କ'ଣ କି ଭାଇ ଆମର ଅନୁକୂଳ ଚନ୍ଦ୍ରଙ୍କ ଦୀକ୍ଷା ନେଇଛନ୍ତି। ତାଙ୍କର କ'ଣ ସିଷ୍ଟମ୍ କି ସେମାନେ ଫାଷ୍ଟ ମା ବାପାଙ୍କର ନାଁ ଯିବ, ସେ ସବୁ ନାଁକୁ ମିଶେଇ କ'ଣ ଗୋଟେ ନାଁ ଆସିବ।
ମା ବାପା ନୁହଁ, ମାନେ ବାପା, ତାଙ୍କ ବାପା, ତାଙ୍କ ବାପାଙ୍କର ନାଁ ଅନୁସାରେ।
ହଁ, କ'ଣ ଆସିବ ତ ସେଇଟା କ'ଣ ଆସୁଛି ଦେଖିବା। ବଟ୍ ଏବେ ତ ଫାଇନାଲ୍ ନାରାୟଣ ଦାସ। ତ ବୋଉ ବି ନାରାୟଣ ନାରାୟଣ ଡାକୁଛି। ଆଉ
ଆଗରୁ ଡାକୁଥିଲେ, ରହିଗଲେ ଆଉ।
ଆଉ ଗୋଟେ କଥା, ଏଇ ଜଷ୍ଟ ଦୁଇଟା ଭିଡ଼ିଓ ପୂର୍ବରୁ କ'ଣ ହେଲା ନା, ଜଷ୍ଟ ଭିଡ଼ିଓରେ ଆପଣ ଦେଖିଥିବେ, ଭାଉଜ ଟିକେ ଚୁନୁକୁ ଟିକେ ଗାଳି କରୁଥିଲେ ନା ତାକୁ ଅଟକଉଥିଲେ ପୁଅକୁ ନ ଲାଗିବା ପାଇଁ।
ପୁଅକୁ ନ ଲାଗିବା ପାଇଁ ନୁହଁ, ମାନେ ନେହା ବସିକି ପୁଅର ଖାଲି ନାକକୁ ଚୁମୁଡୁଥିଲା, ତାକୁ ମୁଁ ପାଟି କଲା କଣ ତା ଆଖିରେ ହାତ ପଶେଇଦେଲା।
ମାନେ ଏପଟକୁ ମୁଁ ଆସିଥିଲି କଣ ଗୋଟେ ନବା ପାଇଁ, ଆମେ ବୋଉଙ୍କର ଆର ଖାଉଥିଲେ, ସେଠି କେହି ନଥିଲେ ତା ପାଖରେ। ସେ ଗଲାକୁ ସେ ଆଖି ପୁରା ପୁରେଇ ଦେଇଥାନ୍ତା, ମାନେ ପୁଅ ଆଖିରେ।
ତ ମାନେ ସମସ୍ତେ ଏମିତି କହିଲେ କି ତମେ ଛୋଟ ପିଲାକୁ ଏମିତି କରନି କି ଏମିତି ରାଗନି କି ନହେଲେ ଏମିତି ମାନେ ବାଡ଼ାନି। ତ ସେମିତି ବାଡ଼ିଆ ପିଟା ନାହିଁ, କିନ୍ତୁ ଯେହେତୁ ସେମାନେ ଛୋଟ ପିଲା, ତାଙ୍କୁ ଟିକେ ରାଗିଲା ଟାଇପ୍ର ନ ଡରେଇଲେ ସେ କ'ଣ ହେବ ନା ସେ ଯେଉଁ
ତାଙ୍କୁ ଯଦି ଗେଲେଇକି ଯେତେ କୁହାହଉଛି, ସିଏ ଭାବୁଛନ୍ତି ହଁ ଏଇଟା ମାନେ ଆହୁରି ଅଧିକ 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 ଅଧିକ
ସେ ଓଲଟା
ତ ଏଇ ଜିନିଷଟା ଗୋଟେ ମାର ଆକଟ ମାନେ ହିସାବରେ କରାଯାଏ।
କରୁଛନ୍ତି।
ତ ଏଇଟାକୁ ଏତେ ନେଗେଟିଭଲି କିଏ ନେବା କଥା ନୁହେଁ। ଫିର୍ ବି
ଯୋଉମାନେ ଭଲ ସେମାନେ ଭଲ କମେଣ୍ଟ ଦେଇଛନ୍ତି, ଯୋଉମାନେ
ଶୁଣନ୍ତୁ, ଆପଣ ଯୋଉଟା ଦେଖିଲେ ତ ମେନ୍ ହେଉଛି
ତା ଦେହରେ ଭଲ କମେଣ୍ଟ ବି କେତେ ଜଣ ଦେଇଛନ୍ତି, ମାନେ ଯୋଉଟା ତା ଭିତରେ ପଶିକି।
ଯିଏ ବି ସବୁ କମେଣ୍ଟ ଦେଇଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଆପଣ ନୋଟିସ୍ କଲେ, କମେଣ୍ଟ କଲେ। ତ ମୁଁ ବି ସମସ୍ତଙ୍କ କମେଣ୍ଟକୁ ଆକ୍ସେପ୍ଟ କରୁଛି କି ନାଇଁ, କିଏ ଯାହାକୁ ବି ଖରାପ ଲାଗିଥିବ, ହଁ, କାହା ଗୋଟେ ଛୋଟ ପିଲାକୁ ଏମିତି କ'ଣ ବାଡ଼େଇ ଦେଲୁ, ଛୋଟ ପିଲାକୁ ଏମିତି କ'ଣ କରିଦେଲୁ, ତ ସେମିତି କିଛି ନାହିଁ। ଗୋଟେ ମା ତା ପିଲାକୁ ଆକଟ କରୁଛି ଆଉ ଗୋଟେ ପିଲାକୁ ନ ଲାଗିବା ପାଇଁ, କାହିଁକିନା ଛୋଟ ପିଲା କ'ଣ ଜାଣିଛନ୍ତି? ସେମାନେ ଆଖିରେ ଗେଞ୍ଜି ଦେବେ କି ନହେଲେ କାନ ଭିଡ଼ି ଦେବେ, ହାତ ଭିଡ଼ି ଦେବେ। ତ ନ୍ୟୁ ବେବି, ତ ତାର କିଛି ବି ପ୍ରୋବ୍ଲେମ୍ ହେଇଯିବ। ତ ଯେହେତୁ ଘରେ ଛୋଟ ଛୁଆ ଏମିତି ଅଛନ୍ତି, ତାଙ୍କୁ ଟିକେ ଆକଟ କରିକି ନ ରଖିଲେ କ'ଣ ହେବ ନା, ସେମାନେ ବି ଜାଣିବେନି କି ଏଇଟା ଠିକ୍ କି ଭୁଲ। ତ ସେଥିପାଇଁ ସେ ଦୃଷ୍ଟିରୁ ଭାଉଜ କରିଛନ୍ତି ନା କ'ଣ ଭାଉଜ? ତ ତାକୁ କେହି କମେଣ୍ଟ ମାନେ ନେଗେଟିଭଲି ନିଅନ୍ତୁନି, କାହିଁକିନା ଆପଣ ବି ଦେଖିଛନ୍ତି, ପୁରା ବ୍ଲଗ୍ ଦେଖିଛନ୍ତି, ଗୁନୁ ଚୁନୁ କେତେ ଫ୍ରେଣ୍ଡଲି ରହୁଛନ୍ତି, ତାଙ୍କ ସାଙ୍ଗରେ ଆମେ କେତେ ଫ୍ରେଣ୍ଡଲି ଅଛୁ। କେବେ ବି ତାଙ୍କ ଉପରେ କୌଣସି ପ୍ରକାର ହାତ ଉଠିବା କି ମାନେ ରାଗିବା ଆଜି ପର୍ଯ୍ୟନ୍ତ କେବେ ହେଇନି। ତ କିନ୍ତୁ ଯେତେବେଳେ ସେ ଭୁଲ କାମଟେ କରିବେ, ଯେତେବେଳେ ଗୋଟେ ମା ତାକୁ ଅଟକେଇବନି, ତ ତାଙ୍କୁ ଲାଗିବ ସେଟା ସେ ଠିକ୍ କାମ କରୁଛନ୍ତି। ତେଣୁକରି ଗୋଟେ ମା ତାଙ୍କୁ ଆକଟ କରିକି ସେ ଛୁଆକୁ ଅଟକଉଥିଲା। ତ ତାକୁ ଆପଣ ଜିନିଷଟା ସିଚୁଏସନ୍ଟାକୁ ବୁଝନ୍ତୁ। ଏମିତି ନାହିଁ ଯେ ଗୋଟେ ଛୁଆଟାକୁ ଯାଇକି ଗୋଟେ ମା ଏମିତି ଡାଇରେକ୍ଟ ବାଡ଼େଇ ଦେଉଛି। ତ ସିଚୁଏସନ୍ଟାକୁ ବୁଝନ୍ତୁ। ଆଉ ଫିର୍ ବି ଯେଉଁମାନେ ବି ଯେମିତି କମେଣ୍ଟ ଦେଇଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କି ଯାହା ହଉ ଆପଣ ନୋଟିସ୍ କଲେ କି କମେଣ୍ଟ ଦେଲେ।
ତ ସେମିତି କୌଣସି ପ୍ରକାର ଜିନିଷ ନାହିଁ। ଆମେ ଆମ ଛୁଆମାନଙ୍କୁ, ମାନେ ଆପଣ ବିଲିଭ୍ କରିପାରିବେନି କି ଖାସ୍ କରିକି ଝିଅମାନଙ୍କୁ, ସେମାନେ ଆମ ମୁଣ୍ଡରେ ରହୁଛନ୍ତି। ପୁଅ ତ ଏବେ ହେଲା, ଆପଣ ବିଲିଭ୍ କରନ୍ତୁ, କିନ୍ତୁ ଆମକୁ ଏବେ ଏମିତି ଫିଲ୍ ହେଉଛି କି ଝିଅମାନେ ତାଠୁ ଅଧିକ ଭଲ ହେଇଥିଲା ନା। ଗୁନୁ ଚୁନୁ ଟାଇମ୍ରେ କେମିତି ହେଉଥିଲା ସବୁ।
ଭିଡ଼ିଓ ହେଇନଥିଲା।
କିନ୍ତୁ ଆମେ ଖୁସି ସବୁଥିରେ, କିନ୍ତୁ ଆପଣ ଯଦି ଭାବିବେ କି ଝିଅମାନଙ୍କ ପାଇଁ ଆମର ଟିକେ ଭଲ ପାଇବା ଅଧିକ। ତ ଚାଲନ୍ତୁ, ଆଉ ତାପରେ ଯାହା ହଉ, ଦୁଃଖେ ସୁଖେ ଯେମିତି ହଉ ପଛେ ଆମର ଏକୋଇଶିଆ କାମ ଖତମ ହେଇଗଲା। ଆଉ ଆମେ ଭାବୁଛୁ କି ଏବେ ଆଉ ସେମିତି କିଛି କରିବୁନି ସେଲିବ୍ରେଟ୍। ଫିର୍ ବି ଦେଖିବା ଆଗକୁ କ'ଣ ଯଦି ଆସିଲା କରାହେବ, ନହେଲେ ପୁରା ଭଲରେ ଦମଦାରରେ ହେବ ପୁରାପୁରି।
ହଁ, ଜଣେ ଜଣେ କମେଣ୍ଟ କରିଛନ୍ତି, ଏତେ ପଇସା ଇନକମ୍ କରୁଛ, ଏକୋଇଶିଆ ଭଲସେ କରିପାରୁନା, ଏଇଟା ବାହାନା, ଇଏ ସିଏ। ତ ଆକ୍ଚୁଆଲି ଯଦି ହଁ କରିନେଇଥାନ୍ତୁ, ବାତ୍ୟା ଜୋରସେ ହେଇଥାନ୍ତା ତ ସବୁ ଅଯଥାରେ ନଷ୍ଟ ହେଇଥାନ୍ତା, କେହି ବି ଆସିନଥାନ୍ତେ, କିଛି ନାହିଁ, କିଛି ବି ମଜା ଲାଗିନଥାନ୍ତା, ମାନେ ସେମିତି ଅଧିକ ଆହୁରି ମନ ଦୁଃଖ ହେଇଥାନ୍ତା।
ଶୁଣନ୍ତୁ, ପଇସାଟା ମ୍ୟାଟର ନୁହେଁ, କାହିଁକିନା ଦେଖନ୍ତୁ, ମାନେ ପଇସାଟା ଆମ ପାଇଁ କେବେ ମ୍ୟାଟର ନୁହେଁ। ଏବେ ଯେଉଁ ଆମେ ସେଲିବ୍ରେଟ୍ କଲୁ, ଯେତିକି ରିଲେଟିଭ୍ ମାନେ ଆସିଥିଲେ, ଯେତିକି ଆମର ଏଇ ଘର ପଡ଼ିଶା କି ଆମେ ସବୁ ମିଶି ମିଶିକି କି ଜେଜେମାନଙ୍କୁ ଡାକିକି ଯେଉଁ ଜିନିଷଟା କଲୁ, ସେଇଟା ହିଁ ବହୁତ ଖୁସି କି ହଁ ହେଇଥାନ୍ତା ଏମିତି କି ଆହୁରି ବହୁତ ଗୁଡ଼ିଏ ଲୋକ ଆସିଥାନ୍ତେ, ତାଙ୍କୁ ଭୋଜି ଫୋଜି କରି ଖାଇବାକୁ ଦେଇଥାନ୍ତୁ।
ସେଇଟା ହବ, ଆର ବର୍ଷ ପୁଅକୁ ବର୍ଷେ ହେଇଯାଇଥିବ, ସିଏ ବି ଟିକେ ଜାଣିବାର ହେଇଥିବ, ତ ସେତେବେଳେ ଆହୁରି ଭଲସେ ହବ।
ତ ଜିନିଷ ହେଉଛି କି ପଇସାଟା ଆମ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ, ଏସବୁ ଜିନିଷ ଖୁସିଟା ଇମ୍ପୋର୍ଟାଣ୍ଟ। କି ଆମେ ବି ମନ ଆମର ଦୁଃଖ ଅଛି କି ମୁଁ ତିନି ଚାରିଟା ଭିଡ଼ିଓରେ ଆପଣମାନଙ୍କୁ ସବୁବେଳେ ମେନସନ୍ କରୁଛି କି ଆମ ସମସ୍ତେ ତ ମାନେ କରୁଛୁ, ହେଲେ ମନ ଟିକେ ଦୁଃଖ ଅଛି, କାହିଁକିନା ଆମେ ଚାହିଁଥିଲୁ ଏ ଜିନିଷଟା ପୁରା ଧୁମଧାମରେ ହେବା ପାଇଁ, କିନ୍ତୁ ହେଇପାରିଲାନି। ଭାଇ ତ ଗୋଟେ ଦିନ ପୁରାପୁରି ମନ ଦୁଃଖ ଯେଉଁଦିନ ରହିଲେ।
ଆଉ ଜଣେ ମେସେଜ କରିଥିଲେ, ଏତେ ପଇସା ଇନକମ୍ କରୁଛ, ରୋଷେଇଆ ଗୋଟେ ଆଣିପାରିଲନି, ନହେଲେ ଦି ଜଣ ଯାକ କାମରେ ଖଟଉଛ। ତ ସେଇଟା କ'ଣ, ଉପରେ ତ ବର୍ଷା ବର୍ଷା ସେଦିନ ହଉଥିଲା, ଯଦି ବାହାର ଲୋକ ଆସିଥାନ୍ତେ ରୋଷେଇ ବି କୋଉଠି ହେଇପାରିନଥାନ୍ତା, ସେଇ ଘର ଭିତରେ ଗୋଟେ ବାହାର ଲୋକ ରୋଷେଇ କରିଥିଲେ ଭଲ ଲାଗିନଥାନ୍ତା। ତ ଏମିତି ସବୁ।
ମିଳିମିଶିକି ଆମେ ଯେଉଁ ଜିନିଷଟା କରୁଛୁ, ତ ଦେଖନ୍ତୁ, ୟାଙ୍କ ଭାଉଜଙ୍କ ଘରୁ ଆସିଲେ, ସେମାନେ ବି ହେଲ୍ପ କଲେ। ମୋର ଯେତେବେଳେ ଆମ ଶାଶୁ କି ଆମ ତାଙ୍କର ସେମାନେ ହେଲ୍ପ କରନ୍ତି, କିଛି ନହେଲେ ଆମର ସେପଟେ ଦାଦାମାନଙ୍କ ଝିଅମାନେ ଆସନ୍ତି କି ଖୁଡ଼ିମାନେ ଆସନ୍ତି, ସମସ୍ତେ ମିଶି ଯାଆନ୍ତି।
ସେଦିନ ବି ଦେଖିଦିଏ, ସମସ୍ତେ ମିଶିକି କରୁଛନ୍ତି।
ଆମେ ଯେଉଁ ସେଦିନ ଆପଣ ଦେଖିଥିବେ ଏକୋଇଶିଆକୁ ପୁରୀ ବେଲାଠୁ ଆରମ୍ଭ କରି ତରକାରୀ ଶିରିଣୀ, ମାନେ ଯାହା ବି ହେଲା ଘର
ରିଙ୍କି ନାନୀ ବି, ମାନେ ସିଏ ବି ପ୍ରେଗନେଣ୍ଟ ଥାଇକି ସିଏ ବି ବହୁତ ମାନେ କାମରେ ହେଲ୍ପ
ତ ଆପଣ ଥରେ ଭାବନ୍ତୁ କି ଏତେ ମିଶି ମାସିକି ରହିକି ଯଦି ଆମେ ଗୋଟେ ପର୍ଟିକୁଲାର
ଯଦି ହଁ ବାହାରୁ କିଏ ଲୋକ ଆସିଥାନ୍ତେ କରିଦେଇଥାନ୍ତେ, ଏତେ ମଜା ବି ଲାଗିନଥାନ୍ତା।
ଲାଗିନଥାନ୍ତା।
ଆଉ କରିଦେଲେ ପଳେଇଲେ, ଆମେ ଆମର ବସିଲୁ କି କ'ଣ କଲୁ।
ତ କୋଉଠି ନା କୋଉଠି ଆପଣ ନୋଟିସ୍ କରିଥିବେ କି ସେମିତି କୌଣସି ମାନେ କିଏ ବି କାମ ଅଧିକ କରୁଛନ୍ତି ବୋଲେ ସେମିତି କୌଣସି କାହାର ମନରେ ସେମିତି ଫିଲିଙ୍ଗସ୍ ନାହିଁ କି ଆମେ କାହିଁ ଅଧିକ କାମ କରୁଛୁ, କାହିଁ ଆମେ ତାଙ୍କର, ସେମିତି କିଛି ନାହିଁ। ଆମେ ସମସ୍ତେ ମିଳିମିଶିକି ରହୁଛୁ, ମିଳିମିଶିକି କାମ କରୁଛୁ। ତ ଆପଣ ଥରେ ଭାବନ୍ତୁ କି ଏଇ ଜିନିଷଟା କେତେ ଖୁସି ଲାଗୁଛି ଆମକୁ। ତ ଏ ଜିନିଷଟା ମାନେ ସତରେ ବହୁତ ଭଲ ଲାଗିଲା ଆମକୁ। ଆମେ ତ ମନରେ ବହୁତ ଗୁଡ଼ିଏ ଅଫସୋସ ଥିଲା କି କେମିତି କ'ଣ ସେଲିବ୍ରେଟ୍ ହେବ, କାହିଁ ହେଇପାରିଲାନି। ଫିର୍ ବି ଯେଉଁ ଯେତିକି ହେଲା ମନ ବହୁତ ଖୁସି ହେଲା। ଆଉ ନେକ୍ସଟ ଟାଇମ୍ ଭଲରେ କରିବା, ସବୁ ରିଲେଟିଭ୍ ମାନଙ୍କୁ ଡାକିବା, ସମସ୍ତଙ୍କୁ ମିଶିବା, ଗାଁ ସାରା ଲୋକଙ୍କୁ ଖାଇବାକୁ ଦେବା, ଇଏ କରିବା ସେ କରିବା, ସବୁ ଜିନିଷ ହେବ। ଯେତେବେଳେ ଭଗବାନଙ୍କର ଇଚ୍ଛା ଥିବ ସବୁ ଜିନିଷ ହେବ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହି ରଖୁଛି, ପଇସାର କିଛି ମାନେ ନାହିଁ। ଜିନିଷ ହେଉଛି ସିଚୁଏସନ୍ କ'ଣ ଅଛି ସେଇ ହିସାବରେ ଡିପେଣ୍ଡ କରେ କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ, ଏ ସାରା ବହୁତ ଗୁଡ଼ିଏ କଥା ଥିଲା ମାନେ ଆପଣଙ୍କ ସହିତ ସେୟାର କରିବା ପାଇଁ। ଭାଉଜ ବି ମନ ଦୁଃଖ କରିଥିଲେ କି ଆରେ ମୋତେ କ'ଣ ସମସ୍ତେ ଏମିତି କହୁଛନ୍ତି। ଭାଇ କହିଲେ ଗଲା ରାଧିକା
ମାନେ ଦିନ ଯାକ ସେଦିନ ଚିଡେଇଛନ୍ତି।
ରାଧିକା ତ ଇମେଜ୍ ଖରାପ ହେଇଗଲା କି ତୁ ଛୁଆକୁ ବାଡ଼େଇ ଦେଲୁ ଭିଡ଼ିଓରେ।
ସେଦିନ ସେ 100 ଥର ବୋଧେ, ମାନେ ଦିନରୁ ରାତି ଯାଏ, ରାତିରେ ବୋଧେ ବନ୍ଦ ଥିବ ତାଙ୍କର।
ତ ସେମିତି କିଛି ନାହିଁ, ଗୋଟେ ମା ତା ଛୁଆକୁ ଆକଟ କରୁଥିଲା। ଆଉ ଚାହିଁଥିଲେ ତ ମୁଁ ସେଟାକୁ ଏଡ଼ିଟ୍ କରି କାଟି ବି ଦେଇ ପାରିଥାନ୍ତି, ଫିର୍ ବି ମୁଁ କାଟି ନଥିଲି ଏଇଥିପାଇଁ କି ଗୋଟେ ଜିନିଷ ଜାଣନ୍ତୁ ସମସ୍ତେ କି ଯେଉଁଠି ଦରକାର ଛୁଆଙ୍କୁ ଆକଟ କରିବା ନିହାତି ଦରକାର। କାହିଁକିନା ଦେଖନ୍ତୁ, ଧୀରେ ଧୀରେ ସଂସ୍କାରଟା କ'ଣ ହୁଏ, ପିଲାଦିନୁ ହିଁ ଗୋଟେ ଛୁଆର ଡେଭଲପ୍ କରେ। ଗୋଟେ ଛୁଆ ଯଦି ପିଲାଦିନେ ଯାଇ ଗୋଟେ ଖରାପ କାମ କରୁଥାଏ, ତାକୁ ନ ରଖିବ, ସେ ବଡ଼ ହେଲେ ସେଇ କାମଟା ରିପିଟେଡ଼ଲି କରିବ। ତ ତାକୁ ଧୀରେ ଧୀରେ ତାଙ୍କ ମାଇଣ୍ଡରେ, କାହିଁକିନା ତାକୁ 2 ବର୍ଷ ହେଇଗଲାଣି ଏବେ, ତାଙ୍କ ମାଇଣ୍ଡରେ ଧୀରେ ଧୀରେ ସବୁ ଜିନିଷ ଘର କରୁଛି, ସବୁ ଜିନିଷକୁ ଜାଣୁଛନ୍ତି, ଏବେ ଭୁଲ କଲେ ଭୁଲ ମାନୁଛନ୍ତି।
ତାକୁ ଯିଏ ବି ବାଡ଼ଉଛି, ମନେକର ମୁଁ ବାଡ଼େଇବି ଯାଇକି ସେପଟେ କହିବ ମତେ ପ୍ରିୟା ବାଡ଼େଇଲା, ସେପଟେ କିଏ ବାଡ଼େଇବ ଏପଟେ ଆସିକି କହିବ ମତେ ମାମା ବାଡ଼େଇଲା। ଯିଏ ବାଡ଼ଉଛି ସେ ବି ସବୁ ଜାଣିପାରୁଛି।
ଆଉ ଗୋଟେ କଥା, ଆପଣ ଆମ ସ୍ନେହା କିନ୍ତୁ ଭାରି ଭଲ। ସ୍ନେହାକୁ କୁହାହେଇଛି କି ପୁଅର ଗାଲରେ ଗେଲ କରିବନି, ସେ ଆଜି ପର୍ଯ୍ୟନ୍ତ ବି ପୁଅର ଗାଲରେ ଗେଲ କରୁନି, ପୁଅର ମୁଣ୍ଡରେ ଗେଲ କରୁଛି।
ମାନେ ସିଏ ଜମା ପୁଅକୁ ବାଡ଼ଉନି, କିନ୍ତୁ ନେହା କଣ କରୁଛି ଜାଣିପାରୁନି ସିଏ, ସେ କଣ ପାଇଁ କେଜାଣି ପୁଅକୁ ଯିଏ ବାଡ଼େଇ ଦଉଛି,
ଦୁଷ୍ଟ ଟିକେ ନେହା।
ସିଏ ସେମିତି, ଶୁଣ, ବାଇ ନେଚର ସମସ୍ତେ ଏମିତି ଥାଆନ୍ତି ଟିକେ ଇଏ, ସ୍ନେହା ଟିକେ ତାକୁ ଚୁଲବୁଲ ଅଛି, ସ୍ନେହା ଟିକେ ବୁଝିବାର ଅଛି ଯେହେତୁ ସେ ବଡ଼।
ତା ଗୋଡ଼ ଭିଡ଼ି ଦଉଛି, ସ୍ନେହାକୁ ବି ସେମିତି ବାଡ଼ାଏ।
ତ ଚାଲନ୍ତୁ, ଏସବୁ ଜିନିଷ ଏମିତି ହେବେ, ଏଇ ଆଙ୍କରି ଭିତରେ ତ ଆମ ତାଙ୍କୁ ସଂସ୍କାର ଦେବା, ତାଙ୍କ ସହିତ ଭଲରେ ମିଶିବା, ସେମାନେ ଟିକେ କେମିତି ଭଲ ଦୁନିଆକୁ ଜାଣିବେ, ଏସବୁ ଭିତରେ ହିଁ ତ ଦୁନିଆ ଚାଲିବ। ଚାଲ, ଏ ସବୁ ଜିନିଷ ଆମ ଆପଣଙ୍କୁ ସେୟାର କରିବାର ଥିଲା, ଆମେ ସେୟାର କରିନେଲୁ। ଆଉ ପରେ ବି ଯଦି କିଛି ଡାଉଟ୍ ଅଛି ନିଶ୍ଚିନ୍ତ କମେଣ୍ଟ କରିବେ, ଆମେ ରିପ୍ଲାଏ ଦେବୁ। ଆଉ ଭାଉଜ କାଲିକି ଯିବେ ପୁଣି ତାଙ୍କ ଘରକୁ, ଫାର୍ଷ୍ଟ ଟାଇମ୍ ବୋଧେ ଯିବ ନା?
ପୁଅକୁ ନେଇକି ଫାର୍ଷ୍ଟ ଟାଇମ୍।
ପୁଅକୁ ନେଇକି ଫାର୍ଷ୍ଟ ଟାଇମ୍ ଯିବ। ତ କାଲିରେ ଆହୁରି ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ। ତ ତା ଆଗକୁ
2-4 ଦିନ ପରେ ଆମେ ବି ଯିବୁ। ମୁଁ ଆଗରୁ କହି ରଖୁଛି, ଆମର ଗୋଟେ ଟୁର୍ ପ୍ଲାନ୍ ହେଇଛି। ତ କୁଆଡ଼େ ଯାଉଛୁ, କ'ଣ ଯାଉଛୁ, ସେଇଟା ଆପଣ ଆଗକୁ ସସ୍ପେନ୍ସ ରହିଲା, ଜାଣିବେ। ଆଉ ଏଥର ଆମେ ଯାଉଛୁ ଟ୍ରେନ୍ରେ, ଆଉ ସେ ପୁଣି 2-3 ଦିନ, 2 ଦିନ ବସିକି ଯିବୁ, 2 ଦିନ ବସିକି ଆସିବୁ। ତ କିଏ କିଏ ଯାଉଛୁ ସବୁ ଆଗକୁ ବ୍ଲଗ୍ରେ ଆପଣ ଜାଣିପାରିବେ। ତ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ଯଦି କିଏ କରିନାହିଁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ବହୁତ ବଢ଼ିଆ ବ୍ଲଗ୍ ଆସିବ। ଆଉ ଆପଣମାନେ ହେଉଛନ୍ତି ଆମ ଫ୍ୟାମିଲି, ଆପଣମାନେ ହେଉଛନ୍ତି ଆମର ଲାଇଫ୍ କହିଲେ ଚଳେ, କାହିଁକିନା ପ୍ରତ୍ୟେକଟି ଜିନିଷ ଆମେ ଆପଣଙ୍କ ସହିତ ସେୟାର କରୁଛୁ। କିଛି ବି ଯଦି କନଫ୍ୟୁଜନ୍ ଅଛି ତ ଆପଣ ବେଝିଝକ କୁହନ୍ତୁ, ଆମେ ତାକୁ କନଫ୍ୟୁଜନ୍ ଦୂର କରିବୁ, ବାଇ ଭିଡ଼ିଓରେ ହେଉ କି ବାଇ କମେଣ୍ଟରେ ହେଉ। ଆଉ କିଛି ନେଗେଟିଭ୍ ରଖନ୍ତୁନି ଆପଣଙ୍କ ମନରେ, କାହିଁକିନା କେଉଁଠି ନା କେଉଁଠି ଆପଣ ଯଦି ଖରାପ ଭାବିବେ ତ ଆମକୁ ବି ଭଲ ଲାଗିବନି ଭିଡ଼ିଓ କରିବା ପାଇଁ କି ଆମ ମନ ଦୁଃଖ ରହିବ। ଦେଖୁନ ରାଧିକା ମନ କେମିତି ଦୁଃଖ କରି ବଇଛି। ଚାଲନ୍ତୁ, ରହିଲୁ ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।